Head for Daddy's Road in Odisha.
ହଁ, କହିବେ ଏବେ ଲଞ୍ଚ ହେଉଛି କ'ଣ?
ଯେଉଁ ଲଞ୍ଚ ଆଜି ହେଲା, କ'ଣ ରହିଛି ଆର ମାନେ?
ବେସିକାଲି ଆପଣ ଯଦି ଦେଖିବେ, ମୋ ହାତରେ ଗୋଟେ କ୍ୟୁଆର କୋଡ଼୍ ସ୍କାନର ଅଛି। କ୍ୟୁଆର କୋଡ଼୍ ସ୍କାନର, ସରି, ଏ କ୍ୟୁଆର କୋଡ଼୍ ସ୍କାନର କ'ଣ କରେ ବେସିକାଲି is କି ଏ ପାଞ୍ଚଟା ପ୍ରୋବ୍ଲେମକୁ ରିଜଲ୍ଭ କରେ। ପାଞ୍ଚଟା ପ୍ରୋବ୍ଲେମ୍ ଆପଣ ଜାଣିଛନ୍ତି, ଯାହା ପାଖରେ ବି ଟୁ ହ୍ୱିଲର୍ ଅଛି, ଫୋର୍ ହ୍ୱିଲର୍ ଅଛି, everybody is facing parking issue. ଆପଣଙ୍କ ଗାଡ଼ି ଟୋ ହେଇଗଲେ ତାଙ୍କୁ ନୋଟିଫିକେସନ୍ ଟାଇମ୍ରେ ମିଳେ ନାହିଁ, ହଁ ନା ନାହିଁ? ଗାଡ଼ି ଆପଣଙ୍କ ଖୋଲା ଅଛି, ଯଦି ୱିଣ୍ଡୋ ଓପନ୍ ଅଛି, ଆପଣଙ୍କୁ ନୋଟିଫିକେସନ୍ ଦେଲା ବାଲା କେହି ନାହାନ୍ତି, ରାଇଟ୍? ଡ଼ାଡି'ସ୍ ରୋଡ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛି ଯେଉଁଠି ଆପଣ ସ୍କାନ୍ କରିକି ୱିଥାଉଟ୍ ମାନେ ବ୍ରିଚିଂ ଏନିବଡ଼ିଜ୍ ପର୍ସନାଲ୍ ଡେଟା ଆପଣ ଓନର୍ ଅଫ୍ the ଭେହିକିଲ୍କୁ ନୋଟିଫାଇ କରିପାରିବେ କି ଆପଣଙ୍କ ଗାଡ଼ି ପାର୍କିଂ ଇସ୍ୟୁ କରୁଛି, କି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଗାଡ଼ି ଖୋଲା ଅଛି କି ଆପଣଙ୍କ ୱିଣ୍ଡୋ କ୍ଲୋଜ୍ ନାହିଁ, ଓପନ୍ ଅଛି। You first ସିନାରିଓରେ you are ମାନେ saving somebody's time. Second scenario you are ମାନେ saving somebody's valuable thing, right? Third scenario ଯଦି ଦେଖିବେ ଆପଣ, ଆକ୍ସିଡେଣ୍ଟ କେସ୍ରେ ଫାର୍ଷ୍ଟ 15 ମିନିଟ୍ସ କେହି ଯାଆନ୍ତିନି। ଆକ୍ସିଡେଣ୍ଟ କେସ୍ ଆପଣ ଯଦି ଦେଖିବେ, ଫାର୍ଷ୍ଟ ୱାନ୍ ଆୱାର ଯେଉଁ ଥାଏ ତାକୁ ଆମେ କହୁ ଗୋଲ୍ଡେନ୍ ଆୱାର। ଗୋଲ୍ଡେନ୍ ଆୱାରରେ ଯଦି ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମିଳିଗଲା, you can be saved. Otherwise there is 10 to 5% chance କି ଆପଣ ବଞ୍ଚିବେ। ମୋ କଥା ବୁଝିପାରୁଛନ୍ତି? ଆପଣ ଯଦି ଦେଖିବେ, ଡ଼ାଡି'ସ୍ ରୋଡ ଏଇଠି କେମିତି ହେଲ୍ପ କରେ, ଇଏ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଦିଏ କି ଆପଣ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ରିଚ୍ କରିପାରିବେ without breaching anybody personal data. ଏଇଟା ଆପଣ ଯଦି ଦେଖିବେ, ଏଇଠି ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ଆପଣ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବେ ଆଉ ଏତିକି କହିବେ କି ଲୋକର ଆକ୍ସିଡେଣ୍ଟ ହେଇଯାଇଛି। They will verify first, then within 15 minutes your family will be informed. Nearest blood bank, nearest ambulance ଆଉ ନିୟରେଷ୍ଟ ପୁଲିସ୍ ଷ୍ଟେସନକୁ ଆପଣ ଇନଫର୍ମେସନ୍ ପଳେଇବ କି ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି। You are saving somebody's life. First ସିନାରିଓରେ ଆପଣ କାହାର ଟାଇମ୍ ବଞ୍ଚେଇଲେ, ସେକେଣ୍ଡ ସିନାରିଓ ଆପଣ କାହାର ଭ୍ୟାଲୁଏବଲ୍ ଥିଙ୍ଗ ବଞ୍ଚେଇଲେ, ଆଉ ଥର୍ଡ଼ ସିନାରିଓରେ you are saving somebody's life through this Daddy's Road sticker. ଆମେ ଗୋଟେ ପୁଲିସଙ୍କ ପାଇଁ ଗୋଟେ ବେଟର ପ୍ଲାଟଫର୍ମ ଗୋଟେ କ୍ରିଏଟ୍ କରିଛୁ। ଆପଣ ଜାଣିଛନ୍ତି, ଯେତେବେଳେ ପୁଲିସ ଆପଣଙ୍କୁ ରଖେ ଆଉ ବାହାରକୁ ଡାକିକି ଯେତେବେଳେ କାଗଜପତ୍ର ମାଗେ, ଆଉ କାଗଜପତ୍ର ମାଗିବା ଦରକାର ନାହିଁ। ଏବେ ଆପଣ ପୁଲିସ ଆପଣଙ୍କ ଗାଡ଼ି ସ୍କାନ୍ କରିବ and they can able to see the pollution copy, ଆପଣଙ୍କ ଇନ୍ସୁରାନ୍ସ କପି ସବୁ ଅପ୍ ଟୁ ଡେଟ୍ ଅଛି କି ନାହିଁ, ଆଣ୍ଡ they will resume. ତ ଆପଣଙ୍କର ଟାଇମ୍ ସେଭ୍ ହେଇଗଲା। ଆପଣ ଜାଣିଛନ୍ତି ଫାସ୍ଟ୍ୟାଗ୍ କ'ଣ ପାଇଁ ମାନେ ଇଏ ହେଇଛି, ଜଷ୍ଟ because କି ଏଇଟା ଟାଇମ୍ ସେଭ୍ କରୁଛି। ଏଇଟା ଆପଣଙ୍କ ଟାଇମ୍ ବି ସେଭ୍ କରୁଛି, ଆପଣଙ୍କ ପଇସା ବି ସେଭ୍ କରୁଛି, ଇଭେନ୍ ଆପଣଙ୍କ ଲାଇଫ୍ ସେଭ୍ କରୁଛି।
କେତେ ଟଙ୍କା କ'ଣ ଗୋଟେ ପ୍ରାଇସ୍ ଅଛି ଆଉ କେମିତି କ'ଣ ଲୋକ ପାଇପାରିବେ?
ଏଇଟା ସାର୍ ଆପଣଙ୍କୁ ₹599 price ରହୁଛି। ଲାଇଫ୍ ଟାଇମ୍ ଆପଣଙ୍କର ଗୋଟେ ଥର ଆପଣଙ୍କୁ ପେ କରିବାକୁ ପଡ଼େ। 599 ବହୁତ ସ୍ମଲ୍ ଆମାଉଣ୍ଟ ଆଜିକା ଡେଟ୍ରେ। ଆଉ ୱାନ୍ ଇୟର୍ର ଷ୍ଟିକର ୱାରେଣ୍ଟି ରହୁଛି। ଆପଣ ୱାନ୍ ଇୟର୍ର ଷ୍ଟିକର ୱାରେଣ୍ଟି, ଆପଣ କିଛି ବି ହେଉଛି ଯଦି, sticker can be replaced.
ତାଙ୍କ ବାଇକ୍ରେ ଲିଙ୍କ୍ କରିବ।
Bike, auto, ଆମର କାର୍, ଟ୍ରକ୍, ଏଭ୍ରିଥିଙ୍ଗ, ଯେଉଁଟାରେ ଗାଡ଼ି ଚାଲୁଛି ସେଟାରେ ଲଗେଇ ପାରିବେ ଆପଣ।
ୟା ଭିତରୁ ଯେଉଁ ଡକ୍ୟୁମେଣ୍ଟ ସବୁ କେମିତି ଦିଆହେବ?
ଆପଣ ଆପ୍ ଡାଉନଲୋଡ଼୍ କରିବେ, ଡ଼ାଡି'ସ୍ ରୋଡ଼ର ଆପ୍। ଆପଣ ଏଇଟା ଆମେ ଗୋଟେ ଆପଣଙ୍କୁ ନମ୍ବର ଦେବୁ, ସେ ନମ୍ବରରେ ଆପଣ କଲ୍ କରିବେ, ହ୍ୱାଟ୍ସଅପ୍ କରିବେ, ଆପଣଙ୍କ ଘରକୁ ଷ୍ଟିକର ପହଞ୍ଚିଯିବ। ଆଣ୍ଡ ଆମେ ପ୍ଲାନ୍ କରିଛୁ, ଆପଣ ଥରେ ଆୱାରନେସ୍ଟା କ୍ରିଏଟ୍ କଲା ପରେ ସବୁ ଛକରେ ଆମର ପିଲା ରହିବେ, ଯେଉଁଠିକି ଆପଣଙ୍କ ଷ୍ଟିକର ଆପଣଙ୍କୁ ମିଳିଯାଇପାରିବ। ସେଇଠୁ ଆପଣ ମାନେ ତାଙ୍କଠୁ କିଣିପାରିବେ ଷ୍ଟିକର।
ଯେଉଁମାନଙ୍କର କିଛି କାଗଜପତ୍ର ନାହିଁ, ସେମାନେ ତ ଏଇଟା ଲଗେଇଲେ ପୋଲିସ ଧରି ତାଙ୍କୁ ଧରିବେ ନିହାତି।
ନାଇଁ, ଏବେ ଯେ ଆମେ ଇମ୍ପ୍ଲିମେଣ୍ଟ କରିନୁ, we need to take permission from the police to, କାହିଁକି ନା ତାଙ୍କୁ ଆମେ ତାଙ୍କ ଡେଟାବେସ୍ରେ ଗୋଟେ ଜିନିଷ ଇଣ୍ଟିଗ୍ରେଟ୍ କରିବୁ, ସେତେବେଳେ ହିଁ ସେ ଦେଖିପାରିବେ, ନହେଲେ ଦେଖିପାରିବେନି।
ଆପଣ ଭାବୁଛନ୍ତି ସବୁ କଷ୍ଟମର ଲଗେଇବେ ଏଟାକୁ?
ଅବଭିୟସଲି ଲଗେଇବେ ସାର୍, କାହିଁକି ନା କାହା ଗାଡ଼ିକୁ କାହାର ପ୍ରିୟ ନାହିଁ, ବୁଝିପାରୁଛନ୍ତି? ଗାଡ଼ି ହେଲା ତାଙ୍କ ଫର୍ଷ୍ଟ ଗର୍ଲଫ୍ରେଣ୍ଡ ଆମେ ଯଦି କହିବା, ରାଇଟ୍? ଫର୍ଷ୍ଟ ଗର୍ଲଫ୍ରେଣ୍ଡକୁ ସବୁ ଭଲ ପାଆନ୍ତି, ରାଇଟ୍? ତ ସେଥିପାଇଁ ସବୁ ନିଜ ଗାଡ଼ିକୁ ଭଲ ପାଆନ୍ତି ଆଉ ସେ ନିଜ ଗାଡ଼ି ପାଇଁ ନିଶ୍ଚୟ ଏଇଟା କିଣିବେ। And we are getting very good feedback also from the ମାନେ ଓଡ଼ିଶା ପିପୁଲ୍ ଟୁ ଆମେ ବହୁତ ଭଲ ଫିଡ଼ବ୍ୟାକ୍ ବି।